ତାମିଲନାଡୁ କୁନ୍ନୁରରେ ସେନା ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଏହି ହେଲିକପ୍ଟରରେ କିଏ କିଏ ସବାର ଥିଲେ ସେମାନଙ୍କର ତାଲିକା ମଧ୍ୟ ସାମ୍ନାକୁ ଆସିଛି। ଏହି ହେଲିକପ୍ଟରରେ ସିଡିଏସ୍ ବିପିନ ରାୱତ, ତାଙ୍କର ପତ୍ନୀ ମଧୁଲିକା ରାୱତ ସବାର ଥିଲେ ଏବଂ ତାଙ୍କ ସହିତ କିଛି କର୍ମଚାରୀ ମଧ୍ୟ ଥିବା ସୂଚନା ରହୁଛି। ସେନାର MI-17V5 ଚପରଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଆର୍ମି ହେଲିକପ୍ଟରରେ ମୋଟ 14 ଜଣ ଯାତ୍ରୀ ଥିଲେ। ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି ଏବଂ କୌଣସି ସୂଚନା ବିପିନ ରାୱତଙ୍କ ବିଷୟରେ ଏପର୍ଯ୍ୟନ୍ତ ହସ୍ତଗତ ହୋଇପାରିନାହିଁ। ଏହି ଦୁର୍ଘଟଣାରେ ଯେଉଁ ଦୁଃଖଦ ସୂଚନା ସାମ୍ନାକୁ ଆସୁଛି, ଦୁଇ ଜଣଙ୍କର ମୃତ୍ୟୁ ଘଟିଛି, ତିନି ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଉଦ୍ଧାର ଦୁଇ ସେନା ଅଧିକାରୀଙ୍କର ପାଖାପାଖି 80 ଭାଗ ଜଳିଯାଇଥିବା ସ୍ଥାନୀୟ ଲୋକ କହୁଛନ୍ତି। ସିଡିଏସ୍ ବିପିନ ରାୱତ, ତାଙ୍କର ପତ୍ନୀ ମଧୁଲିକା ନାୟକ ଏବଂ କିଛି ସେନା ଅଧିକାରୀଙ୍କୁ ନେଇକି ଯାଉଥିବା ବେଳେ ଏହି ସେନା ଚପରଟି ଖସିଯାଇଛି ବା କ୍ରାସ୍ ଘଟିଛି। ତାମିଲନାଡୁ କୁନ୍ନୁରରେ ସେନା ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଏହି ହେଲିକପ୍ଟରରେ କିଏ କିଏ ସବାର ଥିଲେ ସେମାନଙ୍କର ତାଲିକା ମଧ୍ୟ ସାମ୍ନାକୁ ଆସିଛି। ଏହି ହେଲିକପ୍ଟରରେ ସିଡିଏସ୍ ବିପିନ ରାୱତ, ତାଙ୍କର ପତ୍ନୀ ମଧୁଲିକା ରାୱତ ସବାର ଥିଲେ ଏବଂ ତାଙ୍କ ସହିତ କିଛି କର୍ମଚାରୀ ମଧ୍ୟ ଥିବା ସୂଚନା ରହୁଛି। ସେନାର MI-17V5 ଚପରଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଆର୍ମି ହେଲିକପ୍ଟରରେ ମୋଟ 14 ଜଣ ଯାତ୍ରୀ ଥିଲେ। ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି ଏବଂ କୌଣସି ସୂଚନା ବିପିନ ରାୱତଙ୍କ ବିଷୟରେ ଏପର୍ଯ୍ୟନ୍ତ ହସ୍ତଗତ ହୋଇପାରିନାହିଁ। ଏହି ଦୁର୍ଘଟଣାରେ ଯେଉଁ ଦୁଃଖଦ ସୂଚନା ସାମ୍ନାକୁ ଆସୁଛି, ଦୁଇ ଜଣଙ୍କର ମୃତ୍ୟୁ ଘଟିଛି, ତିନି ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଉଦ୍ଧାର ଦୁଇ ସେନା ଅଧିକାରୀଙ୍କର ପାଖାପାଖି 80 ଭାଗ ଜଳିଯାଇଥିବା ସ୍ଥାନୀୟ ଲୋକ କହୁଛନ୍ତି। ସିଡିଏସ୍ ବିପିନ ରାୱତ, ତାଙ୍କର ପତ୍ନୀ ମଧୁଲିକା ନାୟକ ଏବଂ କିଛି ସେନା ଅଧିକାରୀଙ୍କୁ ନେଇକି ଯାଉଥିବା ବେଳେ ଏହି ସେନା ଚପରଟି ଖସିଯାଇଛି ବା କ୍ରାସ୍ ଘଟିଛି।